ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ। ତ ଆଜିର ଭିଡ଼ିଓ ହେଉଛି ବହୁତ ଖୁସି ଖବର ଭିଡ଼ିଓ। ତ ଯେଉଁମାନେ କାଳିଆ ଟଙ୍କା ଯେଉଁମାନେ ପଡ଼ୁନାହିଁ ଆଉ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। କାହିଁକିନା ଯେଉଁ କାଳିଆ ଗ୍ରାଇଭେନ୍ସ ଫଣ୍ଡଟା ପୁଣି ଥରେ ଖୋଲାଯାଇଛି, ତ ଆପଣଙ୍କ ପାଇଁ ଅଟେ ଏଇ ଯେଉଁଟା ଖୋଲାଯାଇଛି। ତ ଯେଉଁମାନଙ୍କ ଟଙ୍କା ପଡ଼ୁନାହିଁ, ତ କେମିତି ଆବେଦନ କରିବେ, ମୁଁ ସବୁକିଛି ଏଇ ଭିଡ଼ିଓରେ ବତାଇବି। ତ ସେଥିପାଇଁ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୁଏ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିକି ଯିବେ, ହେଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କାଳିଆ ଅଲରେଡ଼ି ଯେଉଁଟା ଖୋଲି ସାରିଛି ଗ୍ରାଇଭେନ୍ସ। ତ ଦେଖନ୍ତୁ, ଏଥିରେ ଅଛି, ଦେଖନ୍ତୁ, "The following section may be used for two purpose: filing a grievance." ତ ଆପଣ ଗ୍ରାଇଭେନ୍ସ ଗୋଟେ ଖୋଲିପାରିବେ, ନହେଲେ ନୂଆ ଆବେଦନ ଯଦି ଚାହୁଁଛନ୍ତି ତ ନୂଆ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଦେଇଦେଇଛି ଏଇଟା। ତ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍, ତ ଆପଣ ନୂଆ ଆବେଦନ ମଧ୍ୟ କରିପାରିବେ। ତ ଡକୁମେଣ୍ଟ ଦେଖନ୍ତୁ ଦେଇଦେଇଛି। ତ ପୂର୍ବରୁ ଯେଉଁ ଯେଉଁ ଡକୁମେଣ୍ଟ ମାନେ ଲାଗୁଥିଲା, ତ ସେଇ ଡକୁମେଣ୍ଟ ମଧ୍ୟ ବର୍ତ୍ତମାନ ବି ଲାଗିବ। ତ ଯଦି ଆପଣ ଏହି ଗ୍ରାଇଭେନ୍ସ ଫିଲ୍ଅପ୍ କରୁଛନ୍ତି ବା ନୂଆ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ eKYC mandatory ଅଟେ ବୋଲି ଦେଖନ୍ତୁ ଦେଇଦେଇଛି। ଏଇଟା ଦେଖନ୍ତୁ, ଦେଇଦେଇଛି, "eKYC in Kalia portal is mandatory to file a grievance." ହେଲା। ତ ଯଦି ଆପଣ ଗ୍ରାଇଭେନ୍ସ ଫାଇଲ୍ ଯଦି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ eKYC ଯେଉଁଟା ଅଛି, ତ ସେଇଟା ମ୍ୟାଣ୍ଡେଟୋରୀ ଅଟେ, ହେଲା। ତ ଆପଣ ଜଲ୍ଦି eKYC କରିଦିଅନ୍ତୁ। ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଲାଗିବନି, ହେଲା। ଆପଣଙ୍କ eKYC ଲାଗିବନି ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆମେ ପ୍ରୋସିଡ଼ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ପ୍ରୋସିଡ଼ କ୍ଲିକ୍ କରିଦେଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କ ଆଧାର କାର୍ଡ଼ ଦେବେ। ତ ଆଧାର କାର୍ଡ଼ ଦେବେ, ଆପଣଙ୍କ ରେସନ କାର୍ଡ଼ ଦେବେ, ହେଲା। ଆଧାର କାର୍ଡ଼, ରେସନ କାର୍ଡ଼ ଦେଲା ପରେ ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ। ତ ଯେଉଁମାନଙ୍କ ଟଙ୍କା ପଡ଼ୁନାହିଁ, ତ ସେମାନେ କରିବେ, ତ ଅନ୍ୟମାନେ କରିବେନି। ଯେଉଁମାନେ ଟଙ୍କା ପଡ଼ିଯିବ, ସେମାନେ କରିବା ଉଚିତ ନୁହଁ। ତ ଯେଉଁମାନେ ଟଙ୍କା ପଡ଼ିନାହିଁ ଆଉ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତ ସେମାନେ ଏଠାରେ ଫିଲ୍ଅପ୍ କରିବେ ବା ନୂଆ ଆବେଦନ କରିପାରିବେ ଓ ଯେଉଁ ଆସିବା ଯେଉଁ କିସ୍ତି ମାନେ ଆସିବ, ତ ଆପଣଙ୍କ ଟଙ୍କା ନିଶ୍ଚିତ ପଡ଼ିବ, ହେଲା। ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ମୁଁ ସବୁକିଛି ଏ ଭିଡ଼ିଓ ଦେଇ ଦେଖେଇଦେଲି ବା ଜଣେଇଦେଲି, ତ କେମିତି କ'ଣ କରିବେ। ତ ଯେମିତି ପୂର୍ବରୁ କରାଯାଇଥିଲା, ତ ସେମିତି କରନ୍ତୁ। ତ ଅଲରେଡ଼ି ଭିଡ଼ିଓ ବନା ହେଇଛି, ତ ଆପଣ ଯେଉଁ ଯାଆନ୍ତୁ, ଦେଖିଦିଅନ୍ତୁ, ହେଲା। ନହେଲେ ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ତ କେମିତି ଫିଲ୍ଅପ୍ କରନ୍ତି। ତ ନେକ୍ସଟ ଭିଡ଼ିଓରେ ପୁଣି ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖା ହେମା। ତ ଆଜି ପାଇଁ ଏତିକି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ କରିବା, ହେଲା। ତ ନିଶ୍ଚିତ ନେକ୍ସଟ ଭିଡ଼ିଓଟି ଦେଖା ହେବା। ତ ଆଜି ପାଇଁ ଏତିକି।